ତ ସେଥିପାଇଁ ଗୋଟେ ଏକ୍ସକ୍ଲୁସିଭ୍ କୋର୍ସ ଲଞ୍ଚ ହେଇଛି ଓନ୍ଲି ଫର୍ ହାଉସ୍ ୱାଇଫ୍। ଗୋଟେ ସାଟର୍ଡେ ସେସନ୍ ହୁଏ, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ଫ୍ରି। ଆପଣ ଯେତେ ଦିନ ଚାହିଁବେ ସେଟାକୁ କରିପାରିବେ। ଥ୍ରୁ that ଆପଣ ଟଚ୍ରେ ରହିପାରିବେ ଇଂଲିଶର ଆଉ ସବୁବେଳେ କନଫିଡେଣ୍ଟ ଫିଲ୍ କରୁଥିବେ।
ଆପଣଙ୍କର ଯେତେବେଳେ ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଉଛି, କେତେଟାରୁ କେତେଟା ଟାଇମିଂ ରହୁଛି? ବେସିକାଲି କେଉଁ ଷ୍ଟେଜ୍ର ୟଙ୍ଗ ମାସ୍ ହୁଅନ୍ତୁ କିମ୍ବା ୟୁଥ୍ ହୁଅନ୍ତୁ କିମ୍ବା ଓମେନ୍ସ ୟା ମେନ୍ ହୁଅନ୍ତୁ, କେଉଁ କେଉଁ ଟାଇପ୍ର ସମସ୍ତେ ଆପଣଙ୍କ କ୍ଲାସ୍ ଆଟେଣ୍ଡ କରୁଛନ୍ତି? କୋର୍ସ ଫି କ'ଣ କେମିତି ରହୁଛି? କେଉଁ କେଉଁ ଟ୍ରେନିଂ ସେମାନଙ୍କୁ ଦିଆଯାଉଛି?
ଆଜ୍ଞା, ତ ମୋର ଦେଖନ୍ତୁ, ଯେହେତୁ ଏଇଟା ହେଉଛି ଆମର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ତ ଡେ ଆୱାର୍ସରେ ପିଲାଙ୍କର ସ୍କୁଲ କଲେଜ ରୁହେ। ସେଥିପାଇଁ ମୋଷ୍ଟଲି କ୍ଲାସେସ୍ ଗୁଡ଼ାକ ଇଭିନିଂରେ ହିଁ ହୁଏ। ତା ସ୍କୁଲ କଲେଜ ୟା ଯେଉଁମାନେ ପ୍ରଫେସନାଲ, ସେମାନେ ବି ଆସିକି କ୍ଲାସ୍ ଗୁଡ଼ା ଆଟେଣ୍ଡ କରିପାରିବେ। ସେଥିପାଇଁ ଇଭିନିଂରେ ହିଁ ସେସନ୍ସ ଗୁଡ଼ାକ ରୁହେ। ଆଉ ମୁଁ ତ ଷ୍ଟାର୍ଟ କରିଥିଲି କେବଳ ବଡ଼ ପିଲାଙ୍କ ପାଇଁକା, because ମୋର ଏରିଆ ଅଫ୍ ଏକ୍ସପର୍ଟିଜ୍ ହେଲା to teach college going students. ତାପରେ ଲେଟର ଫେଜ୍ରେ ସେଇମାନଙ୍କର ଭାଇ ଭଉଣୀ ଯେଉଁମାନେ ସ୍କୁଲ ଗୋଇଂ ଥିଲେ, ସେମାନେ ହିଁ ଆପ୍ରୋଚ୍ କଲେ କି "Madam, why don't you start do something for the kids, school going kids?" ତ ତାପରେ ମୁଁ ଏଇ ରିସେଣ୍ଟଲି ମାନେ 6-7 ମାସ ହେବ ସ୍କୁଲ ପିଲାଙ୍କର ଲଞ୍ଚ କରିଛି। ତ ସେଥିରେ ବି ମୋର ସାତ ଆଠଟା ବ୍ୟାଚ୍ ହେଇଗଲାଣି। ସେ ମ୍ୟାଡ଼ାମ୍ ଯିଏ ପଢ଼ାଉଛନ୍ତି, ବହୁତ ହି ଭଲ ପଢ଼ାଉଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି, ଏତେ ଖୁସି ଯେ ତାଙ୍କ ପିଲାମାନଙ୍କୁ ଦୁଇଥର ତିନିଥର ବି ସେମାନେ ଏନରୋଲ୍ କରାଉଛନ୍ତି ସେଇ ବ୍ୟାଚ୍ରେ। ତାପରେ ଆମର ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଗୋଟେ କୋର୍ସ ଲଞ୍ଚ ହେଇଛି ଏକ୍ସକ୍ଲୁସିଭଲି ଫର୍ ହାଉସ୍ ୱାଇଫ୍ସ। କାହିଁକି ନା ହାଉସ୍ ୱାଇଫ୍ଙ୍କର ଗୋଟେ ଫିଲିଂ ଥାଏ ନା, ମୁଁ ଯଦି ମାନେ ଏମିତି ଗ୍ରୁପ୍ରେ ପଢ଼ିବି ଯେଉଁଠି ବି MBA ପିଲା ଥିବେ, ଇଞ୍ଜିନିୟରିଂ ପିଲା ଥିବେ, ଟିକେ ଇନଫିରିୟର ଫିଲ୍ ହେବ। ତ ସେଥିପାଇଁ ଗୋଟେ ଏକ୍ସକ୍ଲୁସିଭ୍ କୋର୍ସ ଲଞ୍ଚ ହେଇଛି ଓନ୍ଲି ଫର୍ ହାଉସ୍ ୱାଇଫ୍ସ, ତାକି ସେମାନେ କମ୍ଫର୍ଟେବଲି ଶିଖିପାରିବେ। ସେମାନେ ଶିଖିଲେ ତାଙ୍କ ପିଲାଙ୍କୁ ସେମାନେ ଶିଖେଇ ପାରିବେ। Because ଯେଉଁ ପିଲାମାନେ ଆଜକାଲ ସବୁ ଇଣ୍ଟରନ୍ୟାସନାଲ ସ୍କୁଲ୍ସରେ ପଢ଼ୁଛନ୍ତି, ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଯାଉଛନ୍ତି, ବହୁତ ସାରା କନସର୍ନ ସେମାନେ ନେଇକି ଯାଆନ୍ତି, ବଟ୍ ଏକ୍ସପ୍ରେସ୍ କରିପାରନ୍ତିନି। ତ ସେମାନେ ଯେତେବେଳେ ନିଜ ସ୍କିଲ୍ଟା ନିଜେ ଯେତେବେଳେ କନଫିଡେଣ୍ଟ ଫିଲ୍ କରିବେ, ସେଇଟା ତାଙ୍କ ପାଇଁ ବି ଭଲ, ତାଙ୍କ ଫ୍ୟାମିଲି ପାଇଁ ବି ଭଲ, ତାଙ୍କ ପିଲାଙ୍କ ପାଇଁ ବି ଭଲ। ତ ସେଇଟା ବି ମୁଁ ଏଇ ଦିୱାଲିରେ ଲଞ୍ଚ କରିଛି ଗୋଟେ କୋର୍ସ, ଯେଉଁଟାକି ଏକ୍ସକ୍ଲୁସିଭଲି ଫର୍ ହାଉସ୍ ୱାଇଫ୍ସ। ଆଉ କୋର୍ସ ଫିସ୍ ସେମିତି କିଛି ବେଶୀ ରହୁନି, ମୋର 40 କ୍ଲାସେସ୍ ରହୁଛି। 40 କ୍ଲାସେସ୍ ପରେ ଆଉ ଗୋଟେ ଫାସିଲିଟିଜ୍ ରହୁଛି କି ଏଇଟା ଗୋଟେ ଯେହେତୁ ସ୍କିଲ୍, ଆପଣ ଯେତେବେଳେ ପର୍ଯ୍ୟନ୍ତ ଟଚ୍ରେ ଥିବେ, ଯେମିତି ଆପଣ ବି ଏଠି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣ ଯଦି 2 ବର୍ଷ ଏଇଥିରୁ ଛାଡ଼ିଦେବେ, ଥର୍ଡ଼ ଇୟର୍ରେ ଆପଣ କଲାବେଳକୁ ଆପଣଙ୍କ ସେଇ କନଫିଡେନ୍ସ କେବେ ରହିବନି। ତ ସେଥିପାଇଁକା ମୁଁ ଗୋଟେ ଫାସିଲିଟି ରଖିଛି କି ଥରେ ଆପଣ ଏନରୋଲ୍ କଲା ମାନେ ଗୋଟେ ସାଟର୍ଡେ ସେସନ୍ ହୁଏ, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ଫ୍ରି। ଆପଣ ଯେତେ ଦିନ ଚାହିଁବେ ସେଟାକୁ କରିପାରିବେ। ଥ୍ରୁ that ଆପଣ ଟଚ୍ରେ ରହିପାରିବେ ଇଂଲିଶର ଆଉ ସବୁବେଳେ କନଫିଡେଣ୍ଟ ଫିଲ୍ କରୁଥିବେ।
ଅଲ୍ ଇଣ୍ଡିଆରେ ଯେତେବେଳେ ଆମ ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଚାଲୁଥିଲା, ସେ ଟାଇମ୍ରେ ଆପଣ ନିଜ ନାଁ ମଧ୍ୟ ଥିଲା, ସାର୍ଟିଫିକେଟ୍ ବି ଆପଣଙ୍କୁ ମିଳିଛି। କ'ଣ କହିବେ, ସେ ମୁମେଣ୍ଟ ଆପଣଙ୍କ ପାଇଁ କେତେ ମେମୋରେବୁଲ୍ ଥିଲା?
ସେ ମୋମେଣ୍ଟଟା ସତ କହିବାକୁ ଗଲେ ମୁଁ ପ୍ରଥମେ ତ ଫ୍ରଡ଼୍ ଭାବିଥିଲି, କାହିଁକି ନା ଏଇ ଯେଉଁ ଅନଲାଇନ୍ ଜିନିଷଟା ହାଇଲାଇଟ୍ ହେଇଛି ଆକ୍ଚୁଆଲି କୋଭିଡ଼ ପରେ। ତା ପୂର୍ବରୁ ତ ଏତେ ମାନେ ଅନଲାଇନ୍ର ସ୍କୋପ୍ ନଥିଲା। ତ ମୋତେ ଯେତେବେଳେ ସଡନଲି କଲ୍ଟା ଆସିଲା, ମୁଁ ଫ୍ରଡ଼୍ ହିଁ ଭାବିଥିଲି। ଯଦିଓ ଟ୍ରୁ କଲର୍ରେ ନାଁଟା ଉଠିଥିଲା, ବଟ୍ ମୋତେ ବିଶ୍ୱାସ ଆସିନଥିଲା। ବଟ୍ ମୋର ଡିଟେଲ୍ସ ମାଗିଲେ, ମୁଁ ଡିଟେଲ୍ସ ଦେଇଦେଇଥିଲି। ତାପରେ ୱିଦିନ୍ 24 ଆୱାର୍ସ ମୋର ମେଲ୍ରେ ମୁଁ ଦେଖିଲି କି ସେମାନେ ଯେଉଁ ଆପଣଙ୍କର ହେଇଥିଲା 75th ଆଜାଦି କା ଅମୃତ ମହୋତ୍ସବ, ତାର ମୋତେ ଗୋଟେ ଆଜ୍ ଏ ଓମେନ୍ ଅଣ୍ଟରପ୍ରେନିୟର ଗୋଟେ ଷ୍ଟାର୍ଟଅପ୍ କରିଥିଲି ବୋଲି ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଥିଲେ। ଆଉ ଗୋଟେ ଆପଣଙ୍କର ନର୍ଜିଆ ବ୍ରାଣ୍ଡ ପ୍ରମୋଟର, ସେଇଟା ପଞ୍ଜାବର, ସେମାନେ ବି ଫେଲିସିଟେଟ୍ କରିଥିଲେ ୱିଥ୍ ଟ୍ରଫି ଆଣ୍ଡ ସାର୍ଟିଫିକେଟ୍। ସେଇଟା ମୋମେଣ୍ଟଟା ତ ମାନେ ସେଇଟା that is a feeling, no, that cannot be expressed by words, but ସେଇଟା ମୋତେ ବହୁତ ମୋଟିଭେଟ୍ କରିଥିଲା କି ମୁଁ ୟା ଉପରେ ଆହୁରି ଏଫର୍ଟସ୍ ଦେଇପାରିବି, ଆହୁରି ଆଗକୁ ଯାଇପାରିବି, and we grow together always. ମୁଁ ଏକଲା କିଛି ବି କରିପାରିନଥାନ୍ତି। ମୋ ପାଖରେ ଭଲ ଟ୍ରେନର୍ସ ଅଛନ୍ତି, ଭଲ କାଉନସିଲର, ତାପରେ ମୋର ସପୋର୍ଟିଭ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ମୋର ସବୁ ଯାକ କଲିଗ୍ସ ମାନେ। ତ ମୋର ସର୍କଲଟା ସେତିକି ଭଲ ଅଛି ବୋଲି ମୁଁ ଏଠି ଠିଆ ହେଇପାରିଛି। ଏକଲା ମାନେ nothing is possible, it's always a team.
ଯେଉଁମାନେ ଆଜି ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଥିବେ, ଯେଉଁମାନେ ଓମେନ୍ ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଥିବେ କି ଆପଣଙ୍କ ଅନଲାଇନ୍ କ୍ଲାସେସ୍ରୁ କିଛି ଆଚିଭ୍ କରିବା ପାଇଁ, କିଛି ନଲେଜ ଶିଖିବା ପାଇଁ ଏବଂ ଯେଉଁମାନେ ଅଛନ୍ତି କି ବହୁତ ଇଂଲିଶ କହିବା ପାଇଁ ବହୁତ ସାଇ ନେଚର୍ ହେଇଥିବେ, ତ କହିପାରୁନଥିବେ, ତ ସେମାନଙ୍କ ପାଇଁ ଆଜି କ'ଣ କହିବେ?
डर के आगे जीत है। ସେ ଡରକୁ ଯେ ପର୍ଯ୍ୟନ୍ତ ଆମେ ସାମ୍ନା ନ କରିବା, ସେ ଡର ହେଇକି ହିଁ ରହିବ। ତାକୁ ଥରେ ଦୁଇଥର ସାମ୍ନା କରିଦେଲେ ନା, ସିଏ ହିଁ ଡରିକି ପଳେଇବ। ତ ମୁଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବି ନା, ସେ ଯେଉଁ ଡରଟା ଅଛି ତାକୁ ଫେସ୍ କର। ଫେସ୍ କଲେ ସେ ଡରଟା ଯିବ। ଡରୁଥିଲେ ସେ ଡରେଇବ। ଯେଉଁଠି ଡରିବା ବନ୍ଦ କରିଦେବ, ସିଏ କ'ଣ ଡରେଇବ? ତମେ ତାକୁ ଡରେଇ ଦେବ, ରାଇଟ୍?
ତ ଯେଉଁମାନେ କିଛି ଅନଲାଇନ୍ ମାଧ୍ୟମରେ କିଛି ଏଭଳିଆ ସ୍କିଲ୍ ଡେଭଲପମେଣ୍ଟ କରିକି କିଛି ମନି ଇନକମ୍ କରିବାକୁ ଚାହୁଁଥିବେ, କେଉଁ କେଉଁ ପ୍ରୋସିଜିଓର ସେମାନଙ୍କୁ ଫଲୋ କରିବାକୁ ପଡ଼ିବ, କ'ଣ କରିବେ?
ପ୍ରଥମେ ତ ମୁଁ କହିବି ମାନେ it needs a strong mindset ଆଉ ଆପଣଙ୍କୁ ବହୁତ କିଛି ଶୁଣିବାକୁ ପଡ଼ିବ। ଆପଣ ଯେମିତି ମୁଁ ପୂର୍ବରୁ ବି ଥରେ କହିସାରିଲିଣି କି ମାନେ କମ୍ଫର୍ଟ ଜୋନ୍ରେ ଆପଣ କେବେ ବି ରହିପାରିବେନି। କମ୍ଫର୍ଟ ଜୋନ୍ରୁ ଆପଣଙ୍କୁ ବାହାରିବାକୁ ପଡ଼ିବ ଆଉ ଏକ୍ସପେକ୍ଟେସନକୁ ପୁରା ଦାବିବାକୁ ପଡ଼ିବ। You can't expect କି people will treat me well and like people will take me positively. That's not possible. ଆପଣ 100ଟା ଲୋକଙ୍କ ସହିତ କଥା ହେବେ ନା, 80ଟା ଲୋକ ଆପଣଙ୍କୁ ଭଲ ଟ୍ରିଟ୍ କରିବେନି, ବଟ୍ ଯେଉଁ 20ଟା ଲୋକ କରିବେ ନା, they will be qualitative one. ତ ସେତିକି ଯେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଧୈର୍ଯ୍ୟ ଗୋଟେ ବହୁତ ମାନେ ବଡ଼ ଜିନିଷ ମଣିଷର। ତ ସେ ପେସେନ୍ସଟା ଦରକାର, ଡିଟର୍ମିନେସନ୍ ଦରକାର, ସେ ମାଇଣ୍ଡ ସେଟ୍ଟା ମେନ୍ ହେଲା ମାଇଣ୍ଡ ସେଟ୍। ଆପଣ ଯଦି ମାଇଣ୍ଡ ସେଟ୍ କରିଦେଲେ ନା ମୁଁ କରିବି, ମୁଁ କହିଲେ ମାନେ ଅବଷ୍ଟାକଲଟାକୁ ଆପଣ ଅପରଚ୍ୟୁନିଟି ଭଳିଆ ନେଇଯିବେ। ବଟ୍ ମାଇଣ୍ଡ ସେଟ୍ ଯଦି ସେତିକି ଷ୍ଟ୍ରଙ୍ଗ ନଥିବ ନା, ସେ ଅବଷ୍ଟାକଲଟା ଆପଣଙ୍କୁ ଅବଷ୍ଟାକଲ ଦେଖିଯିବ, ସେଇଠୁ ଆପଣ ମାନେ ୱିକ୍ ହେଇଯିବେ, ଭାଙ୍ଗି ପଡ଼ିବେ ଆଉ ଆଗକୁ ଯାଇପାରିବେନି। So first thing is strong mindset. ସେ ଡିଟର୍ମିନେସନଟା ଆଣିବା ଦରକାର ଆଉ ଏକ୍ସପେକ୍ଟେସନକୁ ଦବେଇବେ, ଭାବିବେନି କି ସମସ୍ତେ ମୋତେ ଭଲ ଟ୍ରିଟ୍ କରିବେ। That's not possible. ତାରି ଭିତରେ ହିଁ ଆଗେଇବାକୁ ପଡ଼ିବ।
ତୃପ୍ତିମୟୀ, ଜଣେ ଯଦି ଚାହିଁବେ ଆପଣଙ୍କ ୟୁଟ୍ୟୁବ୍ ଲିଙ୍କ କେମିତି ପାଇବେ, କ'ଣ ସର୍ଚ୍ଚ କରିବେ, କ'ଣ କ'ଣ କଣ୍ଟେଣ୍ଟ ଆପଣ ରଖିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମୋର ମାନେ ନାଁଟା ହେଉଛି ୟୁଟ୍ୟୁବ୍ର ଆର୍ଟ ଅଫ୍ ସ୍ପିକିଂ ଇଂଲିଶ। ତାର ୱେବସାଇଟ୍ ବି ଅଛି। ଆପଣ ଗୁଗଲରେ "Art of Speaking English by Truptimayee Routray" ମାରିଲେ ଆସିବ, ଆର୍ଟ ଅଫ୍ ସ୍ପିକିଂ ଇଂଲିଶ ବି ଆସିବ। ୟୁଟ୍ୟୁବ୍ରେ ଭିଡ଼ିଓସ୍ ରହିଛି, ର ଭିଡ଼ିଓସ୍। ମୁଁ କେବେ ଭିଡ଼ିଓସ୍କୁ ପ୍ରଫେସନାଲି ଏଡ଼ିଟ୍ ବି କରିନି, because ମୋର ଇଣ୍ଟେନସନ୍ ଥାଏ କି ଇନଫର୍ମେସନ୍ଟା ପାସ୍ ହଉ, ପିଲାଙ୍କ ପାଖକୁ କିଛି ନଲେଜ୍ ଯାଉ, ଟିପ୍ସ ପାଆନ୍ତୁ ପିଲା। ତ ମୁଁ ଏଡ଼ିଟିଂ ଉପରେ ଫୋକସ୍ କରିନି, ର ଭିଡ଼ିଓସ୍ ଛାଡ଼େ, ରିଲ୍ସ ବି ବନାଏ, but into like spoken English tips only. ଆଉ ୱେବସାଇଟ୍ରେ ବି ଇନଫର୍ମେସନ୍ସ ରହିଛି, ଆପଣ ସେଇ ଥ୍ରୁରେ କଣ୍ଟାକ୍ଟ ନମ୍ବର ରହିଛି, ମେଲ୍ ID ରହିଛି, ଯେମିତି ବି ଆପଣ ଚାହିଁବେ ସେମିତି ପହଞ୍ଚି ପାରିବେ ଆମ ପାଖରେ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଯେଉଁମାନେ ଇଂଲିଶ କହିବାକୁ ଚାହାନ୍ତି ସେମାନଙ୍କର ମୁଁ ଭାବେ କି ଭୋକାବ ପ୍ରୋବ୍ଲେମ୍ ରହେ, ସେଇଥିପାଇଁ ଇଂଲିଶଟା ହଠାତ୍ କହି ହୁଏ ନାହିଁ। ଟେନ୍ସ ଆଉ ଗୋଟେ ରହିଲା ଭୋକାବ ପ୍ରୋବ୍ଲେମ୍, ଏ ଦୁଇଟା ଯଦି ପ୍ରପର୍ ହେଇଯାଏ ତାହେଲେ ଜଣେ ଇଜି ହେଇପାରିବ କି ଇଂଲିଶ କମ୍ୟୁନିକେସନ୍ କରିବା ପାଇଁ?
ଦେଖନ୍ତୁ, ଯଦି ଆପଣ ଭୋକାବୁଲାରୀ କଥା କହିବେ, ମୁଁ ଗୋଟେ ଇଂଲିଶ ପ୍ରଫେସନାଲ ହିସାବରେ କହିବି, ଆପଣ ଯଦି ଅକ୍ସଫୋର୍ଡ ଡିକ୍ସନାରୀରେ କାଉଣ୍ଟ କରୁଛନ୍ତି, ମାନେ more than lakhs of words ଅଛି ଇଂଲିଶର। ଆପଣ କୁହନ୍ତୁ, ଆଜ୍ ଏ ହ୍ୟୁମାନ୍ ଆମ ଲାଇଫ୍ ଟାଇମ୍ରେ ପସିବଲ୍ ଲକ୍ଷ ଉପରେ ୱାର୍ଡ଼ସ୍ ମନେ ରଖିବା?
ଇମ୍ପସିବଲ୍।
ତ ସେଇଟା ଗୋଟେ ରହିଯାଇଛି ଆମର ଥଟ୍ କି ମୁଁ ବହୁତ କିଛି ୱାର୍ଡ଼ ଜାଣିଲେ ହିଁ ମୁଁ କହିପାରିବି, ନହେଲେ କହିପାରିବିନି। ବେସିକାଲି ଆମେ 1000ରୁ 1500 ୱାର୍ଡ଼ସ୍ ହିଁ ଆମକୁ ଦରକାର ହେଇଥାଏ ଡେ ଟୁ ଡେ ଲାଇଫ୍ରେ କନଭରସେସନ୍ ପାଇଁକା। ସେଥିରୁ ଆପଣ ଯଦି ଜଣେ ମାଟ୍ରିକୁଲେଟ୍, 1000 ୱାର୍ଡ଼ ଆପଣ ଜାଣିଛନ୍ତି, ଯଦି ଗ୍ରାଜୁଏସନ୍ କରିଛନ୍ତି, 1200 1300 ଜାଣି ହିଁ ଯାଇଛନ୍ତି, ଆଣ୍ଡ that's enough ହେଲା। ବଟ୍ ଦେଖନ୍ତୁ, ଯେମିତି ଆମର ଆକ୍ଚୁଆଲି ଦେଖନ୍ତୁ କେତେଟା ରଙ୍ଗ ଅଛି ଆପଣ କୁହନ୍ତୁ? ଆମର ଇନ୍ଦ୍ରଧନୁରେ ସାତଟା ରଙ୍ଗ ରହୁଛି। ବଟ୍ ଆପଣ ଯେତେବେଳେ ଶାଢ଼ୀ କିଣିବାକୁ, ଡ୍ରେସ୍ କିଣିବାକୁ ଯାଉଛନ୍ତି, ସେଇ ସାତଟି କଲର୍ ପାଆନ୍ତି କ'ଣ? ତାଠୁ ଅଧିକ ପାଆନ୍ତିନି? ଯେମିତି ଆପଣଙ୍କର ରହିବ କ'ଣ, pink, lotus pink, baby pink, magenta pink, deep pink, ରାନୀ ପିଙ୍କ। ହଁ, ତାମାନେ କ'ଣ, କଲର୍ରେ ଆଉ ଗୋଟେ କଲର୍କୁ ମିଶେଇକି ନ୍ୟୁ ନ୍ୟୁ କଲର୍ ସବୁ ବାହାରୁଛି। ସେମିତି ଆପଣଙ୍କର ସେ ଆଇଡ଼ିଆ ରହିଥିବା ଦରକାର କି ଯେତିକି ୱାର୍ଡ଼ସ୍ ମୁଁ ଜାଣିଛି ତାକୁ ମୁଁ ସଜେଇବି କେମିତି। That is the technique. ସେଇଟା ଜାଣିଗଲେ ମିନିମମ୍ ୱାର୍ଡ଼ ନଲେଜରେ ବି you can be a very good communicator.
Last question, ଆପଣଙ୍କ ଡ୍ରିମ୍ କ'ଣ ରହିଛି?
ମୋର ଡ୍ରିମ୍ ରହିଛି ବର୍ତ୍ତମାନ ସର୍ଟ ଟର୍ମ ଗୋଲ୍ ମୋର ଅଛି କି ମୁଁ ଏଇଟାକୁ ସ୍ପ୍ରେଡ୍ କରିବି across the country. Then long term goal ରଖିଛି, of course around the globe.
ବହୁତ ବଢ଼ିଆ ତୃପ୍ତିମୟୀ, ଆପଣଙ୍କର ଯାହା ବି ଡ୍ରିମ୍ସ ଅଛି, ୱାର୍ଲଡ ୱାଇଡ୍ କରିବା ପାଇଁ ଆପଣ ଡ୍ରିମ୍ ରଖିଛନ୍ତି। I wish କି ଆପଣଙ୍କର ଡ୍ରିମ୍ ନିହାତି ସକ୍ସେସଫୁଲ୍ ହଉ। ଏଗେନ୍ ବହୁତ କିଛି ଲୋକ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ରୋଜଗାରକ୍ଷମ ହୁଅନ୍ତୁ। ରହୁଛୁ, ନମସ୍କାର।